ମୁଁ ଯଦି ମିଛ କହୁଛି ତାହେଲେ ମୋତେ କୁଷ୍ଠରୋଗ ହୋଇଯିବ। ଜଗନ୍ନାଥଙ୍କୁ ଛୁଇଁ ଶପଥ କରୁଛି, ମିଛ କହୁଥିଲେ କୁଷ୍ଠରୋଗରେ ମୁଁ ଘାଣ୍ଟି ହେବି। ମୋତେ ବାବୁ ବାଧ୍ୟ କରିଦେଲେ ଏମିତି ନିଷ୍ପତ୍ତି ନେବା ପାଇଁ। ମୋତେ କହିଲେ ତୁ ନ ଆସିଲେ ମୁଁ ଜୀବନ ହାରିଦେବି। ଜଗନ୍ନାଥଙ୍କୁ ଛୁଇଁ କହିଲେ, ମୁଁ ଯଦି ମିଛ କହିଛି ତାହେଲେ ମୋତେ କୁଷ୍ଠରୋଗ ହୋଇଯିବ। ମୁଁ କୁଷ୍ଠରୋଗରେ ପଡ଼ି ପଡ଼ି ମରିବି। ଜଗନ୍ନାଥ ମୋତେ କେବେ ହେଲେ କ୍ଷମା କରିବେ ନାହିଁ। ମୁଁ ଯଦି ଭୁଲ କରିଥିବି ତେବେ ମୋତେ ଶାସ୍ତି ମିଳିବ। ହଁ ଆଜ୍ଞା, ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକଙ୍କଠାରୁ ଟଙ୍କା ଏବଂ କାର୍ ନେଇ ଠକି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏଗ୍ରିମେଣ୍ଟ କରି ଯାତ୍ରା ପାର୍ଟିକୁ ଆସିନାହାନ୍ତି ବୋଲି କହିଛନ୍ତି ସିଂହବାହିନୀର ମାଲିକ। ଯାହାପରେ ଏକ ଗଣମାଧ୍ୟମ ଚ୍ୟାନେଲରେ ପ୍ରତିକ୍ରିୟା ଦେଇ କହିଛନ୍ତି କି, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି, ଯଦି ମୁଁ ଭୁଲ କରିଥିବି ତେବେ ମୋତେ କୁଷ୍ଠରୋଗ ହୋଇଯିବ। ଏମିତି ସାଂଘାତିକ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପୀୟୁଷ। ସିଂହବାହିନୀ ମାଲିକଙ୍କୁ ନେଇ କହିଛନ୍ତି ଏମିତି ସବୁ କଥା। ମାଲିକ କେମିତି ତାଙ୍କୁ ମାନସିକ ଚାପରେ ରଖିଥିଲେ, କେମିତି ଜୀବନ ହାରିବାକୁ ନେଇ ଡରାଉଥିଲେ, ସବୁ ଖୋଲି କହିଦେଇଛନ୍ତି। ପୀୟୁଷଙ୍କ କହିବା ମୁତାବିକ ସିଂହବାହିନୀ ମାଲିକ ଏବଂ ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ସେ ତାଙ୍କ ପାର୍ଟିକୁ ଆସିବାକୁ କହିନଥିଲେ। ହେଲେ ଯେତେବେଳେ ସେ ଜୀବନ ହାରିଦେବେ ବୋଲି କହିଥିଲେ, କାର୍ ଭିତରେ ମୁଣ୍ଡକୁ ପିଟି କାନ୍ଦି କାନ୍ଦି କହିଥିଲେ ଜୀବନ ହାରିଦେବେ ବୋଲି। ଏହାପରେ ମୁଁ ସ୍ନାନ ମଣ୍ଡପରେ ତାଙ୍କ ଜୀବନ ବଞ୍ଚାଇବା ପାଇଁ କହିଦେଇଥିଲି ମୁଁ ତୁମ ପାର୍ଟିକୁ ଯିବି ବୋଲି। ଯଦି ତାଙ୍କ ଜୀବନ ବଞ୍ଚାଇବା ମୋ ପାଇଁ ଭୁଲ, ତାହେଲେ ମୁଁ ଭୁଲ କରିଛି, ମୋତେ ଦଣ୍ଡ ମିଳିବା ଦରକାର। ମୁଁ ତାଙ୍କ ପାର୍ଟିକୁ ନ ଯାଇ ଯେତେବେଳେ ସେ ଜୀବନ ହାରିବା କଥା କହୁଛନ୍ତି, ପାର୍ଟିକୁ ଗଲେ ଯଦି ସେ ମୋତେ ଏମିତି ଧମକ ଦେବେ ତାହେଲେ ମୁଁ ସେତେବେଳେ ତ କିଛି କରିପାରିବି ନାହିଁ। ସେଥିପାଇଁ ମୁଁ ତାଙ୍କ ପାର୍ଟିକୁ ଯିବା ପାଇଁ ମନା କରିଦେଇଥିଲି। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ଗାଡ଼ି ଦେବା କଥା ସତ, ହେଲେ ଯେଉଁ 30 ଲକ୍ଷ ଟଙ୍କା କଥା କହୁଛନ୍ତି ସେ 30 ଲକ୍ଷ ଟଙ୍କା ମୁଁ ଆଡଭାନ୍ସ ଆକାରରେ ନେଇନାହିଁ। ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ମୋତେ ସେ ପଠାଇଛନ୍ତି। ମୁଁ ତାଙ୍କୁ ମାଗିନଥିଲି। ତାଙ୍କ ମ୍ୟାନେଜର ମୋ ଅଜାଣତରେ ମୋତେ ଟଙ୍କା ଦେଇଛନ୍ତି। ଏମିତି ସବୁ କହି ଏହି ଅଭିଯୋଗ ସବୁ ମିଛ ବୋଲି କହିଛନ୍ତି ପୀୟୁଷ। ସେପଟେ ଯଦି ଦେଖିବା, ଏମିତି ଅଭିଯୋଗରେ କେତେ ସତ୍ୟ ସତ୍ୟ ରହିଛି ତାହା ପ୍ରକୃତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.